Audio Jungle. Audio Jungle.
Hello friend, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ପୁଣି ଥରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଫାଇନାଲି ଆଜି ଆମେ ଆନନ୍ଦପୁର ଘସିପୁରା ଶାଳପଡ଼ା ଦେଇକି ନଦୁଆଁ ଗାଦି ଚାଲିଲୁ। ଆଜି ହେଉଛି ମାଘ ପୂର୍ଣ୍ଣମୀ। ମାଘ ପୂର୍ଣ୍ଣମୀରେ ନଦୁଆଁ ଗାଦିରେ ମହିମା ଧର୍ମ ଅବଲମ୍ବୀ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରବଳ ଭିଡ଼ ହୁଏ। ଆଉ ସେଠି ଅଖଣ୍ଡବତୀ ପ୍ରଜ୍ୱଳନ ହୁଏ, ଦୀପ ବି ପ୍ରଜ୍ୱଳନ ହୁଏ। ତ ଆମ ଘରେ ସମସ୍ତେ ମହିମା ଧର୍ମୀ। ତ ମୋ ବୋଉ ତ ଆଗରୁ ଯାଇସାରିଛି, ତ ମୁଁ ଚାଲିଛି। ମୁଁ ପ୍ରାୟ 8-10 ବର୍ଷ ପରେ ଆଜି ଯାଉଛି। ବାପାଙ୍କ ସହିତ ଯାଇଥିଲି, ତାପରେ ଆଜି ଯାଉଛି। ମନ ବହୁତ ଏକ୍ସାଇଟେଡ଼୍ ଅଛି ଯାଇକି ଆଜି ଦେଖିବା। ଆଜି ଗୋଟେ ଦିନ ପୁରା ସେଠି କଟିବ, ଫାଷ୍ଟରୁ ଲାଷ୍ଟ ପୁରା ଭିଡ଼ିଓ ରହିବ। ଆଉ ଏରିଆ ପୁରା ସୁନସାନ, କିନ୍ତୁ ରାସ୍ତା ପୁରା କଚାକଚ ରାସ୍ତା। ପ୍ରାୟତଃ ଅପ୍ ଟୁ 70-75 କିଲୋମିଟର ଆମର ରନିଂ ହେଇଗଲାଣି। ଆଉ ଅଳ୍ପ ବାଟର ବ୍ୟବଧାନ ମୋତେ ବି ଯାହା ଲାଗୁଛି। ଆମେ ପଚାରିକି ଆସିଲୁ, ପ୍ରାୟ କହିଲେ 5-7 କିଲୋମିଟର ଅଛି। ତ ଚାଲିଲୁ। ଦେଖନ୍ତୁ, ପୁରା ସୁନସାନ ଏରିଆ। ଆଉ ମହିମା ଧର୍ମୀ ଯେଉଁମାନେ ଯଦି ଅଛନ୍ତି, ପ୍ରବଳ ଭିଡ଼ ହୁଏ ସେ ଜାଗାରେ। ଆମେ ଏଇଠି ପଚାରିକି ପୁଣି ଆମେ ଭିତରକୁ ଗଲୁ। ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ଏଠି ଅଖଣ୍ଡବତୀ ପ୍ରଜ୍ୱଳନ, ଆଉ ସବୁ ମହିମା ଧର୍ମ ଯେତିକି ମାନେ ଧର୍ମ ଗ୍ରହଣ କରିଛନ୍ତି, ସମସ୍ତେ ଆସନ୍ତି ଆଉ ପ୍ରବଳରୁ ପ୍ରବଳ ଭିଡ଼ ହୁଏ। ମୁଁ ତ ବହୁତ ଦିନ ପରେ ଯାଉଛି। ଆମ ଏଠୁ ରାଇଟ୍ ଟର୍ନ ନା ଲେଫ୍ଟ ଟର୍ନ ନେଇଥାବ। ତ ଆମେ ଗଲେ ଆଜି ଦେଖିବା। ସେ ଯାହାକୁ ରାସ୍ତା କିନ୍ତୁ କଚାକଚ, ଗୋଟେ ଅଲଗା ପ୍ରକାର ବାତାବରଣ ହେଇ ଆସିଲାଣି, କାରଣ ମୋତେ ଲାଗୁଛି ଆଉ ଅଳ୍ପ ବାଟ। ଆଉ ବହୁତ ଭଲ ବି ଲାଗୁଛି, ଏତେ ଦିନ ପରେ ଗୋଟେ ଜାଗାକୁ ଯାଉଛୁ। ମୁଁ ଯାଉଛି, ମୋ ପଛ ରାଜା କ୍ୟାମେରାମ୍ୟାନ୍ ସିଏ ଅଛି। ଚାଲନ୍ତୁ ଦେଖିବା। ଆଉ ମୁଁ ୟା ପରେ ମୁଁ ଯାହା ଆପଣଙ୍କୁ ଆଉ ମାନେ ଅରିଜିନାଲ୍ ଭଏସ୍ ରହିବ, ମୋ ଭଏସ୍ କିଛି ରହିବନି, କାରଣ ସେଠି ଆମେ ଭଏସ୍ ଦେଇକି ଭିଡ଼ିଓ କରିବା ମେ ବି ଠିକ୍ ହେଇପାରେ, ନ ହେଇପାରେ, କାରଣ ଗୋଟେ ଧାର୍ମିକ ପ୍ଲେସ୍ ଉପରକୁ ଆମେ ଯାଉଛି। ମୋତେ ଲାଗୁଛି ସେଠିକା ପରିବେଶ ଦେଖିଲେ ଆପଣ ବି ଧାର୍ମିକ ପରିବେଶ ଭିତରେ ଟିକେ ମଗ୍ନ ହେଇଯିବେ, କାରଣ କେଉଁ ଧର୍ମ କାହାକୁ କମ୍ ନୁହେଁ, ସମସ୍ତଙ୍କୁ ସବୁ ଧର୍ମ ଠିକ୍ଠାକ୍, ଯେହେତୁ ଆମେ ହିନ୍ଦୁ। ତ ଚାଲନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଠି କ'ଣ ଲେଖା ହେଇଛି ଟିକେ ଦେଖିଦେବା। ଗୁରୁ ପୂର୍ଣ୍ଣିମା ଉତ୍ସବ, ମହିମା ଗାଦି ନଦୁଆଁ, ତା 11, ମହିମା ଗାଦି ନଦୁଆଁ। ଚାଲନ୍ତୁ ଭିତରକୁ ଯିବା। ୟାପରେ ଆମକୁ କିଛି ଶୁଭିବନି। ତ ଏବେ ମୁଁ ମୋ ଭଏସ୍ ବନ୍ଦ କରିକି ଏବେ ଯେଉଁଟା ଅରିଜିନାଲ୍ ଭଏସ୍ ରହୁଛି, ସେ ଭଏସ୍ ରହିବ। ଯାହା ବି ଯେମିତି ହେବ, ସବୁକିଛି ଅରିଜିନାଲ୍ ଭଏସ୍ ରହିବ, ଆଉ କିଛି ଏଠି ମୋ ଭଏସ୍ ରହିବ ନାହିଁ। ତ ରହିଲି, ଏବେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମହିମା ଗାଦି। ମାନେ ଗୋଟେ ଭିଡ଼ିଓ ଲମ୍ବା ହେବ, କିନ୍ତୁ ଫାଷ୍ଟରୁ ଲାଷ୍ଟ ସବୁ କିଛି ରହିବ। ଧୈର୍ଯ୍ୟର ସହିତ ଦେଖିବେ। ରହିଲି, ମହିମା ସ୍ୱାମୀ। ପ୍ରଥମ ଗେଟ୍। ଆମେ ଗାଡ଼ି ଭିତରକୁ ନେବା, ନହେଲେ ଏଇ ସାଇଡ଼୍ରେ ରଖିକି ନା ଭିତରକୁ ନେଇଯିବା। ମହିମା ଅଲେଖ ସିଦ୍ଧ ସିଦ୍ଧି ସାଧୁ ବାବା ରଘୁବର ବାବା, ଏମିତି କ'ଣ ଲେଖା ହେଇଛି, ଆମେ ତ ପୁରା ପଢ଼ିପାରିଲେନି। ତ ଗାଡ଼ି ଏଇଠି ଦିନ ବେଳା ଟିକେ ଫାଙ୍କା ବହୁତ ଅଛି। ଏଠି ଶୌଚାଳୟ ହେଇଯାଇଛି, ସବୁ ବହୁତ କିଛି ଚେଞ୍ଜ ହେଇଯାଇଛି। ପ୍ରାୟ ମୁଁ ତ 8 ବର୍ଷ ପରେ ଆସିଛି। ଏଠି ପ୍ରସାଦ ଦିଆହେଉଛି, ମାନେ ଅନ୍ନ ପ୍ରସାଦ ଖାଇବା ପାଇଁ। ପୁରା ଗୋଟେ ଦିନମାନ ଚାଲିଛି ଖାଇବା। ମଧ୍ୟ ଧନୀ ଅଛି। ଆମ ଭଦ୍ରକରୁ ବହୁତ ଲୋକ ଯାଇଛନ୍ତି। ବର୍ତ୍ତମାନ ଦିନମାନ କିଛି ଜଣାପଡ଼ୁନି, କିନ୍ତୁ ରାତିରେ ପ୍ରବଳ ଭିଡ଼। ଏଠି ଚା ଦିଆହେଉଛି, ଏଠି ଚା ଦିଆହେଉଛି। ସେପଟେ କାକରା, କ୍ଷୀରି କାକରା ଦିଆହେଉଛି। ତାପରେ ଅରୁଆ ଭାତ, ଡାଲମା, ଖଟା, ଏମିତି କ'ଣ ହେଇଛି। ଆମେ କ୍ଷୀରି କାକରା ଟିକେ ଖାଇବା। ତ କ୍ଷୀରି କାକରା ଏଠିକା ବେଶ ଫେମସ୍ ଆଉ ମନ୍ଦିରର ମାନେ ପ୍ରସିଦ୍ଧ ଲାଇବ୍ରେରୀ। ଠିକ୍ ଅଛି, ଚାଲ ଯିବା କ୍ଷୀରି କାକରା ଖାଇବା ପାଇଁ। ବେଶୀ ଆଉ କହିବି ହେବନି, କାରଣ ଏଠି ଗହଳି ହେଇଯିବ। ବେଶୀ ନ କହିକି ମୁଁ ରଖୁଛି। ଏସବୁ ପୁରା ଫାଙ୍କା ଅଛି। ସନ୍ଧ୍ୟାବେଳେ ଦେଖିବେ, ମୁଁ ସନ୍ଧ୍ୟାରୁ ଆଜିରୁ କାଲି ସକାଳ ପାଇଁ ଭିଡ଼ିଓ ସବୁ କଭର୍ କରିବି। ତ ଦେଖି ଯେଉଁମାନେ ମହିମା ଧର୍ମ ଅବଲମ୍ବୀ ମାନେ ଅଛନ୍ତି, ମହିମା ଆଲୋକ ଆମର ବି ଏଇପଟେ ଅଛି, ସାଇଡ଼୍ରେ ଅଛି, ଫ୍ରଣ୍ଟ ସବୁ ଏରିଆ ପାଇଁ ଗୋଟେ ଗୋଟେ ରୁମ୍ ସେପାରେଟ୍ ଅଛି। ଯେମିତି ଆମ ଗୋଡ଼କୁ ଗୋଡ଼ ପାଇଁ ଆମର ଯେତିକି ଜଣ ଯାଇଛୁ, 10 ଜଣ ପାଖାପାଖି ଗୋଟେ ରୁମ୍ ଅଛି। ତ ଏମିତି ପ୍ରାୟ 30ଟା ପାଖାପାଖି କେବିନ୍ ଅଛି, ସବୁ ଅଛି। ତାପରେ ବଡ଼ ହଲ୍ ବି ଗୋଟେ ଅଛି। ଫ୍ରଣ୍ଟରେ ଆସିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, ତ ଦେଖିପାରିଲି। ସେଠି ଗୋଟେ ବଡ଼ ହଲ୍ ବି ଅଛି, ସେଠି ବି ଇଏ କରିପାରିବେ।
ଚାରିପଟେ ମନ୍ଦିର ବହୁତ ବଡ଼ ପ୍ଲେସ୍ ଅଛି, ରହିବା ପାଇଁ ବହୁତ ଲୋକ ବି ଆଡ଼ଜଷ୍ଟ ହେଇପାରିବେ। ବର୍ତ୍ତମାନ ମାନେ ଦେଖିଲେ କହିଲେ ହିଁ ହେବ। ବର୍ତ୍ତମାନ ଲକ୍ଷ୍ମୀ ପୂଜାଟା ବେଶ ଫେମସ୍, ମାନେ ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଭଲ ଲାଗିବ। ମାରିଛି ମହିମା ଧନ୍ୟବାଦ ଲୋକ ଥିଲେ ଆମ ଫ୍ୟାମିଲି ପୁରା ଫୁଲ୍ ଏଇଠି ଅଛି। ତ ଚାଲନ୍ତୁ, ଆଉ ବେଶୀ କିଛି ହେବାକୁ ପ୍ରୋସେସ୍ ଚାଲିଛି, ଗହଳି ବି ପ୍ରବଳ, ଅଧିକା କଥା ହେବା ହେଇନି। ଏପଟେ ସବୁ ରୁମ୍ ରହିଯାଇଛି, ତଳେ ଉପରେ ସବୁଆଡ଼େ ପୁରା ଲୋକ ଭର୍ତ୍ତି। ଦେଖନ୍ତୁ କେତେ ଲୋକ। ବେଶୀ କଥା ନ ହେଇକି ବର୍ତ୍ତମାନ ଲାଇନ୍ ଲାଗିବ ଏଇଠି ରହିଛି। ଘିଅ ନଡ଼ିଆ ଯାହାର ବି ଯାହା ଥିବ ସବୁ କିଛି ଆସିବ ଦଣ୍ଡ ପଡ଼ି। ଠିକ୍ ଅଛି, ରକ୍ଷା ଚାଲନ୍ତୁ। ଏବେ ମୋ ଭଏସ୍ ମୁଁ ରଖୁଛି, ଏବେ ଅରିଜିନାଲ୍ ଭଏସ୍ ପାଇଁ ଆପଣ ଅପେକ୍ଷା କରନ୍ତୁ। ତାପରେ ସେକେଣ୍ଡ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆହୁରି ବହୁତ କିଛି ଭିଡ଼ିଓ ଅଛି, ସବୁ ପୋଷ୍ଟ ହେବ। ଏମିତି ଗୋଟେ 2 ଦିନ ଲେଟ୍ ହେଇଯାଉଛି ପ୍ରାୟ ମୋର ଭିଡ଼ିଓ ପୋଷ୍ଟ କରିବା, କାହିଁକିନା ଆସିକି ଥକାର, ତାପରେ ଅନେକ ଏମିତି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବର୍ତ୍ତମାନ ବି ପୋଷ୍ଟ କରିପାରୁନି। ଠିକ୍ ଅଛି, ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ କହିକି ଭିଡ଼ିଓ କରିବି ହେବନି ଭଏସ୍ ଦେଇକି, ଯାହା ହେବ ଅରିଜିନାଲ୍ ଭଏସ୍ରେ ରହିବ। ଜୟ ମହିମା ସ୍ୱାମୀ।
ମା ମାନେ ସବୁ ହୁଳହୁଳି ଶଙ୍ଖ ହୁଳହୁଳି ଦିଅ। ଗୁରୁଙ୍କ ମହିମା।
ବ୍ରହ୍ମାଣ୍ଡନାଥ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ସଦରାତ୍ରି ବ୍ରହ୍ମାଣ୍ଡ ଜୀବ ଜଗତମାନଙ୍କର ମଙ୍ଗଳ କରନ୍ତୁ।
ଅଣବିଶ୍ୱାସୀ ମଣିଷ ସେଥିରୁ ମୁକ୍ତି ପାଇବା ନିମନ୍ତେ ଖୋଜୁଛି ମାର୍ଗ। ଯେତେବେଳେ ଅନ୍ଧବିଶ୍ୱାସ, ଅସ୍ପୃଶ୍ୟତା, ଜାତି।